ସ୍ୱୟଂ ସହାୟକ ଗୋଷ୍ଠୀର ଟେରାକୁଟା କାମ। ଟେରାକୁଟା ସାମଗ୍ରୀର କାମ କରି ମହିଳାମାନେ ନିଜକୁ କଲେଣି ସ୍ବାବଲମ୍ବୀ। ସାଧାରଣତଃ ମହିଳାମାନେ ନିଜର ଘରକାମ ସାରି ଏହି ଟେରାକୁଟା କାମ ଲାଗି ସମୟ ବାହାର କରିଥାନ୍ତି। ପୁରୁଷଙ୍କ ଭଳି କାମ କରି ପରିବାର ଚଳାଇବାରେ ସ୍ବାବଲମ୍ବୀହେଲେଣି ମହିଳା। ଆସନ୍ତୁ ଦେଖିବା କଟକଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡା ପଞ୍ଚାୟତର ଧୁଆଁସାହି ଗ୍ରାମର ମା ବୁଢ଼ୀ ଜାଗୁଳାଇ ଟେରାକୁଟା ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଟେରାକୁଟା କାମର କିଛି ଦୃଶ୍ୟ। ମା ବୁଢ଼ୀ ଜାଗୁଳାଇ ଟେରାକୋଟା ଏସ୍ଏଚ୍ଜି ଗ୍ରୁପରେ 15 ଜଣ ମହିଳା ଯୋଡ଼ି ହୋଇଛନ୍ତି ଟେରାକୁଟା କାମ କରିବା ପାଇଁ। ଦିନରେ ଘର କାମ କରିବା ସହିତ 10ଟାରୁ ଦିନ 2ଟା ଓ ପରେ ଖାଇସାରି 3ଟାରୁ 4 ଘଟିକା ପର୍ଯ୍ୟନ୍ତ ଏହି ଗ୍ରୁପରେ ସମୟ ଦେଇ ଟେରାକୁଟା କାମ ଶିଖିଥାନ୍ତି। କଞ୍ଚା ମାଟିରେ ଦୀପ, ଚୁଲି, ହାଣ୍ଡି, କଣ୍ଢେଇ, ଠାକୁର ମୂର୍ତ୍ତି, ଲଣ୍ଠଣ, କୁମ୍ପି, ଫୁଲକୁଣ୍ଡ, ଘରକରଣା ଜିନିଷ ସହିତ ଆହୁରି ବିଭିନ୍ନ ପ୍ରକାର କଞ୍ଚା କାଦୁଅରେ ହାତ ତିଆରି କରି ଚୁଲା ସାହାଯ୍ୟରେ ପୋଡ଼ି ସେଥିରେ ତୁଳି ସାହାଯ୍ୟରେ ରଙ୍ଗ ବେରଙ୍ଗରେ ସୁସଜ୍ଜିତ କରିଥାନ୍ତି। ଏହି ହାତ ତିଆରି ଟେରାକୁଟା ସାମଗ୍ରୀ କଟକ ବାଲିଯାତ୍ରା ଷ୍ଟଲ୍ ସହିତ ଅନ୍ୟ ମେଳା ମହୋତ୍ସବରେ ପକାଇ ବେଶ୍ ଦୁଇ ପଇସା ଲାଭ କରିଛନ୍ତି। ଆଗକୁ ବହୁ ଜାଗାରେ ଷ୍ଟଲ୍ ପକାଇବା ପାଇଁ ମଧ୍ୟ ଆଶା ବାନ୍ଧିଛନ୍ତି। ଏବେ ବର୍ଷା ଋତୁ ହେତୁ କୌଣସି ଯାନିଯାତ୍ରା ନଥିବାରୁ ମା ବୁଢ଼ୀ ଜାଗୁଳାଇ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଗ୍ରାମମାନଙ୍କରେ ହେଉଥିବା ମା ଖୁଦୁରୁକୁଣୀ ଠାକୁରାଣୀଙ୍କ ମୂର୍ତ୍ତି କରି ଦୁଇ ପଇସା ରୋଜଗାର କରିବାକୁ ଆଶା ବାନ୍ଧିଛନ୍ତି।
ମୋ ନାଁ ଅଙ୍କିତା ପ୍ରିୟଦର୍ଶିନୀ ଦାସ। ମୁଁ ମା ବୁଢ଼ୀ ଜାଗୁଳାଇ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ କହୁଥିଲି। ହଁ, ତ ବର୍ଷେ ହେଲାଣି ଏଇ ଆମ ମା ସ୍ୱୟଂ ସହାୟକ ଗୋଷ୍ଠୀ ଶୈଳବାଳା ବେହେରାଙ୍କ ତରଫରୁ ଆମେ ଏଇ 10 ଜଣିଆ ଗ୍ରୁପ୍ କରିକି ଆମେ ଶିଖିଥିଲୁ। ତ ଆ ଦେହରୁ ଆମେ ବହୁତ ପ୍ରକାର ଜିନିଷ ଶିଖିବାକୁ ମିଳିଛି, ଯେମିତି ଆମେ ହାତ ତିଆରି ଜିନିଷ, ହାଣ୍ଡି ହେଉ କି ମାଠିଆ ହେଉ କି ଚୁଲିଟେ ହେଉ, ଏସବୁ ଜିନିଷ ଆମେ ନର୍ମାଲ୍ କିଛି ଜାଣିଥିଲୁ। ବହୁତ କିଛି ସାର୍ ଆସିକି ଆମକୁ ଟ୍ରେନିଂ ଦେଲେ। ସେ ଟ୍ରେନିଂରୁ ଆମେ ବହୁତ ଜିନିଷ ଶିଖିବାକୁ ଆମକୁ ମିଳିଥିଲା। ତ ତା ଦେହରୁ ଆମେ ବହୁତ କିଛି ଶିଖିକି ଏଥର ଏ ବର୍ଷ ବାଲିଯାତ୍ରାରେ ଆମର ତା ଦେହରେ ବି ଆମର ବହୁତ ଭଲ ବିକ୍ରି ବି ହେଇଛି। ତ ଆମେ ଚାହୁଁଛେ କି ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଆଉ କିଛି ଆର୍ଥିକ ସହାୟତା ଯଦି ପ୍ରଦାନ କରିବ, ଆମେ ଚାହୁଁଛୁ କି ସବୁଆଡ଼େ ଆମର ଷ୍ଟଲ୍ ପଡ଼ୁ, ଆମ ସ୍ୱୟଂ ସହାୟକ ଗୋଷ୍ଠୀରୁ ମା ବୁଢ଼ୀ ଜାଗୁଳାଇର ନାଁ ହେଉ। ତ ଏତିକି ମୁଁ ଚାହୁଁଛି। ଆଉ କିଛି ମଧ୍ୟ ନୂଆ ଯଦି ଆମକୁ ଟ୍ରେନିଂ ପ୍ରୋଭାଇଡ଼ କରାଯାଏ ବି ଆମେମାନେ ଶିଖିବାକୁ ରାଜି ଅଛୁ। ଆମକୁ ଟିକେ ସହାୟକ ଦରକାର।
ସହକାରୀ ନିର୍ଦ୍ଦେଶକ ହସ୍ତଶିଳ୍ପ କଟକ ପକ୍ଷରୁ ନିପୁଣ କାରିଗର ପ୍ରତାପ ଚନ୍ଦ୍ର ଦାସଙ୍କ 6 ମାସ ହେବ ଯୋଗାଇ ଦେଇଛନ୍ତି ଟେରାକୁଟା କାମ କରିବା ପାଇଁ ଶିକ୍ଷା ପ୍ରଦାନ। ମା ବୁଢ଼ୀ ଜାଗୁଳାଇ ଟେରାକୁଟା ଏସ୍ଏଚ୍ଜି ଗ୍ରୁପକୁ ଯେତିକି ସରକାରୀ ପ୍ରୋତ୍ସାହନ ରାଶି ମିଳୁଛି, ତାହା ତାଙ୍କ କଞ୍ଚାମାଲକୁ ନିଅଣ୍ଟ ହେଉଛି। ସରକାରଙ୍କ ପାଖରେ ଦାବି କରିଛନ୍ତି ଯେ ଆହୁରି ଅଧିକ ରାଶି ଯୋଗାଇ ଦେଲେ ସେମାନେ ଆଗକୁ ମେସିନ୍ ଛାଞ୍ଚ ଆଣି ଆହୁରି ଅଧିକ ଜିନିଷ ତିଆରି କରିପାରିବେ ବୋଲି ଆଶା ରଖିଛନ୍ତି।
ମୁଁ ଗୀତାଞ୍ଜଳି ସାହୁ, ଆମ ଘର କୁସମ୍ବି। ମା ବୁଢ଼ୀ ଜାଗୁଳେଇ ଟେରାକୋଟାରେ ମୁଁ ଅଛି, ସେକ୍ରେଟାରୀ ଅଛି। ଆମେ ତ ଏଇଟା ଅଫିସରେ ଯାଇକି ଆପ୍ଲାଏ କରିଥିଲୁ। ଅଫିସରେ ଆପ୍ଲାଏ କଲା ପରେ ସାର୍ ଆସିକି ଆମକୁ 6 ମାସ ଟ୍ରେନିଂ ଦେଇଥିଲେ। 6 ମାସ ଟ୍ରେନିଂ ଦେଲା ପରେ ତାପରେ ଅଫିସରୁ ବି ଆମକୁ ପ୍ରୋତ୍ସାହନ ରାଶି ମିଳିଥିଲା ମାସକୁ 1000 ଟଙ୍କା ଲେଖା। ତାପରେ ମାଟି ଆଉ ବାଲି, ତାର ଯେଉଁ ସବୁ ମେଟେରିଆଲ୍ସ ଥିଲା, ଆମକୁ ଅଫିସ୍ ଦେଇଥିଲା। ଦେଲା ପରେ ଆମେ ଶିଖିଲୁ, ସାର୍ ଆମକୁ ଶିଖେଇଲେ। ସାର୍ ଶିଖିଲା ପରେ, ଆମେ ଶିଖିଲା ପରେ ଆମେ ଏବେ ବର୍ତ୍ତମାନ କରୁଛୁ ଗ୍ରୁପ୍ ହେଇକିନା 15 ଜଣ। ଆଉ ଆମର ଲାଭ ହେଉଛି। ଲାଭ ହେଲେ ବି ଆମେ ଘରେ କିଛି ସାହାଯ୍ୟ କରୁଛୁ, ପିଲାଙ୍କ ପାଇଁ, ପରିବାର ପାଇଁ ସାହାଯ୍ୟ କରୁଛୁ।
ନିଜ ହାତରେ ସୁନ୍ଦର ସୁନ୍ଦର ଟେରାକୁଟା କାମ କରି ସକ୍ଷମ ହୋଇଛନ୍ତି ମହିଳାମାନେ। କଟକଜିଲ୍ଲା ସାଲେପୁରରୁ ରଞ୍ଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ପ୍ରଭାବ।